ବିକଶିତ ଓଡ଼ିଶାର ମୂଳ ଦଣ୍ଡ ହେବ ସୁଭଦ୍ରା ଯୋଜନା, ଉପମୁଖ୍ୟମନ୍ତ୍ରୀ। ଶରତ ଆଣିଛି କାଶତଣ୍ଡି ଫୁଲର ସମ୍ଭାର, ମା ଆସୁଛନ୍ତି ବୋଲି ଦେଉଛି ବାର୍ତ୍ତା। ଭୁବନେଶ୍ୱର, ରାଜ୍ୟରେ 4000 ମୁହାଁ ଡେଙ୍ଗୁ ରୋଗୀ, ବାର୍ଡ ଫ୍ଲୁ ସ୍ଥିତି ପରଖିବେ କେନ୍ଦ୍ରୀୟ ଦଳ। ରେଭେନ୍ସାରେ କଡ଼ାକଡ଼ି ହେଲା ନିୟମ, ସନ୍ଧ୍ୟା ପରେ ରେଭେନ୍ସା ଭିତରକୁ ବାହାର ଲୋକଙ୍କୁ ପ୍ରବେଶ ମନା। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର, ଖଣିରୁ ନିଜସ୍ୱ ଟିକସ ଆଦାୟ କରିପାରିବନି ରାଜ୍ୟ। ଓଡ଼ିଆ ପୁଅ ପାଇବେ ଜାତୀୟ ହସ୍ତଶିଳ୍ପ ପୁରସ୍କାର, 2023 ବର୍ଷ ପାଇଁ ମନୋନୀତ ହେଲେ ପଥର ଶିଳ୍ପୀ ବ୍ରହ୍ମାନନ୍ଦ ମହାରଣା। ରାୟଗଡ଼ା କଲେଜରେ ଅଣଛାତ୍ରଙ୍କ ତୁମୁଳକାଣ୍ଡ, ଭଙ୍ଗାରୁଜା ଆକ୍ରମଣରେ ତିନି ଛାତ୍ର ଆହତ। ସୁଭଦ୍ରା ପାଇଁ ଆଧାର କେନ୍ଦ୍ରରେ ଜମୁଛି ଭିଡ଼, ଶୋଷଣର ଶିକାର ସାଜୁଛନ୍ତି ହିତାଧିକାରୀ। ରାଜ୍ୟରେ କମୁନି ଶିଶୁ ଶ୍ରମିକ ପ୍ରଥା, 5 ବର୍ଷରେ ଉଦ୍ଧାର କରିଛନ୍ତି 283 ଶିଶୁ ଶ୍ରମିକ। ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ସୁନା ଋଣ ଦୁର୍ନୀତି, ନକଲି ଅଳଙ୍କାର ରଖି 55 ଲକ୍ଷ ଆତ୍ମସାତ। ଆରମ୍ଭ ହେଲା ବିଜେପିର ସଦସ୍ୟତା ଗ୍ରହଣ ଅଭିଯାନ, 1 କୋଟି ସଦସ୍ୟ ସଂଗ୍ରହ ପାଇଁ ଆହ୍ୱାନ। ଅନଲାଇନ୍ ଟ୍ରେଡିଂ ଆପ୍ରେ ଫସୁଛନ୍ତି ପାଠୁଆ, ମାଧ୍ୟମ ସାଜିଛି ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ। ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ, ପ୍ରତ୍ୟେକ ଓଡ଼ିଆଙ୍କର ଭରସା ଓ ବିଶ୍ୱାସ।